ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ନ୍ୟୁଜ୍ ଅପଡେଟ୍ରେ ରହିଛି ଦୁଇଟି ବଡ଼ ଖବର, ଯାହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ସହ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ପ୍ରଥମ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସେସେଲ୍ସ ଗସ୍ତକୁ ନେଇ ରହିଛି। ଦ୍ୱିତୀୟ ଖବର ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହଡ଼ପ ଅଭିଯୋଗ ସମ୍ପର୍କିତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର ସହ। 5. ସେସେଲ୍ସ ଗସ୍ତ ଶେଷ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସେଲ୍ସର 3 ଦିନିଆ ସରକାରୀ ଗସ୍ତ ଶେଷ କରିଛନ୍ତି। ଏହି ଗସ୍ତ ସମୟରେ ଭାରତ ଓ ସେସେଲ୍ସ ମଧ୍ୟରେ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଅନେକ ଘୋଷଣା କରାଯାଇଛି। ଭାରତ ପକ୍ଷରୁ 100 ଯାଇଛି। ଭାରତ ପକ୍ଷରୁ 150 ମିଲିୟନ ଆମେରିକୀୟ ଡଲାରର ଆର୍ଥିକ ସହାୟତା, ପାଟ୍ରୋଲ ଜାହାଜ, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ବିକାଶମୂଳକ ସହଯୋଗ ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସେସେଲ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ସମର୍ଥକମାନଙ୍କ ମତରେ ଏହି ଗସ୍ତ ଭାରତର କୂଟନୈତିକ
ଅନ୍ୟପକ୍ଷରେ କିଛି ଲୋକ ମତ ଦେଇଛନ୍ତି ଯେ ଦେଶର ଆଭ୍ୟନ୍ତରୀଣ ସମସ୍ୟାଗୁଡ଼ିକୁ ଅଧିକ ପ୍ରାଥମିକତା ଦିଆଯିବା ଉଚିତ।
ସୋସିଆଲ ମିଡିଆରେ ମଧ୍ୟ ଏହି ଗସ୍ତକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। 2. ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହଡ଼ପ ମାମଲା। ଏବେ ଆସନ୍ତୁ ଦ୍ୱିତୀୟ ବଡ଼ ଖବରକୁ। ଅଯୋଧ୍ୟା ରାମ ମନ୍ଦିରର ଦାନ ଅର୍ଥ ହଡ଼ପ ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ 8 ଜଣଙ୍କୁ ଗିରଫ କରିଛି। ତଦନ୍ତକାରୀ ସଂସ୍ଥାଙ୍କ କହିବା ଅନୁସାରେ ସିସିଟିଭି ଫୁଟେଜରେ ବାରମ୍ବାର ଟଙ୍କା ଚୋରି ହେଉଥିବା ଦୃଶ୍ୟ ଦେଖାଯାଇଛି। ତଲାସୀ ସମୟରେ ପ୍ରାୟ 79,50,000 ଟଙ୍କା ଜବତ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସ୍ପଷ୍ଟ କରିଛି ଯେ ଗିରଫ ବ୍ୟକ୍ତିମାନେ ଦାନ ଗଣନା ପ୍ରକ୍ରିୟା ସହ ଜଡ଼ିତ ଥିଲେ, ବରିଷ୍ଠ ପ୍ରଶାସନିକ ପଦବୀରେ ନଥିଲେ। ଟ୍ରଷ୍ଟ ପକ୍ଷରୁ ନିଜସ୍ୱ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଏହି ଘଟଣାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଜୋରଦାର ହୋଇଛି। ବିରୋଧୀ ଦଳ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ଦାବି କରିଥିବା ବେଳେ ବିଜେପି ପକ୍ଷରୁ କୁହାଯାଇଛି ଯେ ଆଇନ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ସୋସିଆଲ ମିଡିଆରେ ମଧ୍ୟ ଏହି ମାମଲାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଅନେକେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ଲୋକ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ମାତ୍ର ଅନ୍ତିମ ନିଷ୍କର୍ଷରେ ପହଞ୍ଚିବାକୁ କହୁଛନ୍ତି। ସମାପନ। ଆଜିର ଉଭୟ ଘଟଣା ଦେଶର ରାଜନୀତି ଓ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ଏକପଟେ ଭାରତର ବିଦେଶ ନୀତି ଓ କୂଟନୈତିକ ସମ୍ପର୍କ ଉପରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଜନସାଧାରଣଙ୍କ ବିଶ୍ୱାସ, ସ୍ୱଚ୍ଛତା ଓ ଜବାବଦେହିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଅପଡେଟ୍ ସହିତ ଆମେ ପୁଣି ଫେରିବୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର।